ଗାଇସ୍, ସ୍ୱାଗତ କରୁଛି ମୋ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଭାଇମାନେ ସବୁ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ମସ୍ତ ଥିବ ଆଉ ଜବରଦସ୍ତ ଥିବ। ଏ ଭାଇ, ଆଜି ହେଉଛି ବହୁତ ବଡ଼ ଗୋଟେ ଖୁସିର ଖବର, କାହିଁକିନା ଆଜି ଆମ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କି ମାନେ ପୂର୍ବ ଭିଡ଼ିଓ, ମୋ ପୂର୍ବ ଭିଡ଼ିଓ ଯେଉଁଟା ଯେଉଁମାନେ ଦେଖିଥିବ ସେଇଟା ସେଇମାନେ ଜାଣିଥିବେ। ସେଇଟା ଡିଲିଟ୍ ହେଇଗଲା ଗୋଟେ କାରଣ ପାଇଁ, କିନ୍ତୁ ଯେଉଁମାନେ ଦେଖିଥିବ ସେଇଟା ସେଇମାନେ ଜାଣିଥିବ କି ମୋର ଗୋଟେ ବହୁତ ଗୋଟେ ଆଶା ଥିଲା କି ଆମର ସେ ଗଡ଼ିଆଟା ଦେଖୁଛନ୍ତି, ଗଡ଼ିଆଟା ସେଇଟା ବର୍ତ୍ତମାନ ଆମର ଆଜି ମାଟି ଭର୍ତ୍ତି ହେବ, ତାପରେ ସେଠି ଘର ହେବ। ମାନେ ତୁମମାନଙ୍କୁ ମୁଁ ସବୁ ଦେଖେଇବି। ଆଜି ବହୁତ ଦିନରୁ ଖୁସି ଫେର ଫେରି ଆସିଛି। ମାନେ ଯେତେବେଳେ ମୁଁ ଛୋଟ ଥିଲି ତ ସେଇ ଆଶାଟା ମୋର ଥିଲା। ମାନେ ବହୁତ ମାନେ ମୁଁ ଜିନ୍ଦଗିରେ ଭାବିନଥିଲି କି ଏ ଆଶା ପୂରଣ ହେବ ବୋଲି, କିନ୍ତୁ ଆଜି ସେ ଦିନ ଆସିଯାଇଛି। ଆଜି ପୁରା ପାଗ ବି ପୁରା ଠିକ୍ ଅଛି। ତ ଭଗବାନଙ୍କୁ ମୁଁ ଡାକୁଛି ଆଜି ପୁରା କାମ ପୁରା ଜଲ୍ଦି ସରିଯାଉ, ବାଦ ବାକି ଉପର ଲୋକ ଆଶୀର୍ବାଦ। ତ ତୁମମାନେ ଭିଡ଼ିଓରେ ପୁରା ଲାଷ୍ଟ ଦେଖି ରଖିବ କେମିତି ଆମର ମାଟି ପଡ଼ୁଛି, ସବୁ ଦେଖେଇବି। ବହୁତ ହି ଏକ୍ସାଇଟେଡ଼ ଅଛି। ମାନେ ମୁଁ ସକାଳୁ ପୁଣି କିଛି ଖାଇନି, ଏବେ ଜଷ୍ଟ ଟ୍ୟୁସନ୍ରୁ ଆଇଲି। ତ ମାନେ ମୁଁ କହିଲି ନା, ତୁମମାନଙ୍କୁ ମୁଁ ଆଗେ ଜଣେଇଦିଏ। ତ ଏବେ ସଫାସଫି ହେଉଛି, ମୋ ବାପା ଏକଲା ସଫାସଫି କରୁଛି। ତ ସେ ଆଜି ମୋ ବାପା, ମୋ ଭାଇ ସେମାନଙ୍କର ଚିନ୍ତା କମ୍, କିନ୍ତୁ ମୋର ବହୁତ ଚିନ୍ତା, ବୁଝିପାରୁଛ ନା? ମୁଁ ଘର ଛୋଟ ପୁଅ, କିନ୍ତୁ ବହୁତ ଚିନ୍ତା ବହୁତ କରୁଛୁ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ବି। ଆଜି ମାଟି ପଡ଼ିବ ତ ମୁଁ ବହୁତ ମାନେ ମୁଁ କିଛି କହିପାରୁନି। ତ ମାନେ ମୁଁ ଦେଖେଇବି, ଦେଖି ସାରିଲା ପରେ ଯାହା ହବ। ତ ଚାଲ, ଆଉ ଭିଡ଼ିଓ ଲେଟ୍ ନ କରି। ଏଇଟା ଯେ ଦେଖୁଛ, ଏଇଟା ପୁରା ଫିଲ୍ଅପ୍ ହେବ ଏଇଟା। ତ ବର୍ତ୍ତମାନ ମୋ ବାପା ସେଠି କାମ ପାଇଁ ବ୍ୟସ୍ତ ଅଛି, ଦେଖିପାରୁଥିବେ। ଏଇଠି ପୁରା ମାନେ ସବୁ ଗୁଚ୍ଛା ସରିଛି, ଖାଲି ଗାଡ଼ି ଆସିବ, ମାଟି ପକିବ, ବାସ୍, ଆଉ କିଛି ଟେନସନ୍ ନାହିଁ। ବହୁତ ହି ଖୁସି ଲାଗୁଛି। ଦେଖ, ଏଇ ଯେ ଫିଲ୍ଅପ୍ ଅଛି ନା, ଏସବୁ ଫିଲ୍ଅପ୍ ଅଛି ହେଲା, ଏସବୁ ଇଏ ଅଛି, ଖାଲା ଅଛି, ଫିଲ୍ଅପ୍ କରିବ। ମାନେ ଏତିକି ପକା ହେଇଛି, ଦେଖିପାରୁଥିବ, ଏତିକି ପକା ହେଇଛି, ଆହୁରି ସେଟା ସବୁ ପକା ହେବ। ତାପରେ ଘର ହେଇସାରିଲା ପରେ ଯାହା ହେବ। ଆଜି ପାଗ ବି ବହୁତ ଗାଇସ୍, ବହୁତ ବ୍ୟୁଟିଫୁଲ୍ ପାଗ ଅଛି, ଦେଖିପାରୁଥିବେ। ପାଗ ବି ପୁରା ଦମଦାର ଅଛି ପାଗ। ତ ବର୍ତ୍ତମାନ ମୁଁ କି ନେଇକି ବୁଲୁଛି ଦେଖ, ଦାଉଲି ନା ଟିକେ ଗଛ ଫଛ କାଟିଦେବା। ବହୁତ ହି ଖୁସି ଲାଗୁଛି। ମାନେ ମୁଁ ସକାଳ ପୁଣି ମୁଁ ଉଠିକି ଭାବୁଛି ଖାଲି ଏଇଟା କେବେ ଫିଲ୍ଅପ୍ ହେବ, କେବେ ଭର୍ତ୍ତି ହେବ, କେବେ ଭର୍ତ୍ତି ହେବ। ତ ଆଜି ସେ ଦିନ ଆସିଯାଇଛି। ଆଜି ବହୁତ ଖୁସିର ଦିନ। ମାନେ ଏମିତିକା ଖୁସି ମୋ ଜିନ୍ଦଗିରେ କେବେ ମୁଁ ଆସିନି। ଆଜି ମୋ ଫାଷ୍ଟ ସ୍ୱପ୍ନ ଆଜି ମୋ ସାକାର ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ମାଟି ପଡ଼ିଲା ବେଳେ ତୁମକୁ ସବୁ ଦେଖେଇବି ଆଉ କେମିତି କିସ ହେଉଛି। ତୁମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖ। ତୁମମାନେ ଯେଉଁ ଭିଡ଼ିଓଟା ଦେଖିଲ, ମାନେ ସେଇଟାକୁ ମାନେ ଫିଲ୍ଅପ୍ ହେବ, ବୁଝିପାରୁଛ ନା? ମାନେ ମୁଁ ଦିନ ରାତି ଭାବୁଥିଲି କି କେବେ ଆମର ଗଡ଼ିଆରେ ମାଟି ପଡ଼ିବ, ଆମର ଗୋଟେ ଘର ହେବ। ମାନେ ଦେଖିପାରୁଥିବେ ସେମିତି ଘର। ତ ଭାଇ, ଦେଖିପାରୁଥିବେ, ସେମିତିକା ଘର ବି ଆମର ବି ଏଠି ହେବ, ଏଇଟା ଫିଲ୍ଅପ୍ ହେନେ। ତ ତା ଉପରେ ମୁଁ ଉଡ଼ିକି ଘୁଡ଼ି ଉଡ଼େଇମି, ବହୁତ ହି ଖୁସି ଲାଗିବ। ତାପରେ ମାନେ ସେ ଟାଇମ୍ କିଛି ଏମିତି ଥିବ ଯାହାକି ମାନେ କହି ହେଉନି। ବହୁତ ହି ଏବେ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଆଉ କେହି କହିବା ବାଲା କି ନଥିବ କି ତୋର ଘର ନାହିଁ, ଇଏ ନାହିଁ। ଏଇଟା ବାସ୍ ଆଉ କିଛି ସମୟ ପରେ ହେଲା, ଆଉ କିଛି ଦିନ ପରେ ଆମର ବି ଏଠି ଗୋଟେ ଘର ହେବ। ଦେଖିବ ଠିଆ ହେଇଥିବ ଦୁଇ ତାଲା। ନାହିଁ, ସେମିତି କିଛି ନାହିଁ। ମାନେ ଜଷ୍ଟ ଘର ହେବ ରହିବା ପାଇଁ, ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ମାନେ ସେମିତିକା କିନ୍ତୁ ଘର ହେବ, ମୁଁ ନିଜେ କରିବି, ସେମିତିକା ଘର ହେବ। ମୁଁ ପୁରା ଫାଇନାଲ୍ କରିଦେଲି, ସେମିତିକା ନୁହେଁ, ପୁରା ଡିଟୋ ସେମିତିକା ହେବ, କିନ୍ତୁ ଟିକେ ତା ମଡ଼େଲ୍ ଅଲଗା କରିବି ହେଲା। ତ ଦେଖିପାରୁଥିବେ, ମାନେ ଆଜି ପାଗଟା ବି ବହୁତ ବଢ଼ିଆ ଦେଇଛି। ତ ଏଇ ଦେଖ, ମାନେ ହୁଗଳା ପଳେଇଛି, ବୁଝିପାରୁଛ ନା? ଏଇଟା ମାଟି ପଡ଼ିଲେ ପୁରା ବୁଜିଯିବ ପୁରା ହୁଗଳା। ଫାଇନାଲି ଆମ ଗଡ଼ିଆରେ ମାଟି ପକା ଆରମ୍ଭ ହେଇଯାଇଛି। ତ ଗାଇସ୍, ମାନେ ତମମାନେ ଯେ ଭିଡ଼ିଓଟା ଆଜି ଦେଖୁଛ, ସେଟା ତମେ ଯେ ଭିଡ଼ିଓଟା ଦେଖିଲ ସେଟା କାଲିକା ଭିଡ଼ିଓ। ମାନେ କାଲି ପକିବାର ପ୍ଲାନ୍ ଥିଲା, କିନ୍ତୁ କାଲି ପକେଇ ହେଲାନି। ଟିକେ ଫ୍ୟାନ୍ଟା ବନ୍ଦ କରିଦିଅ। ମାନେ କାଲି ପକେଇବାର ପ୍ଲାନ୍ ଥିଲା, କାଲି ପକେଇ ହେଲାନି, କାହିଁକିନା କାଲି ଟିକେ ଗାଡ଼ି ଫାଡ଼ି ମିଳିଲାନି। ସେଥିପାଇଁ ଆଜି ଫାଇନାଲି, ଆଜି ମାନେ ଏତେ ଦିନର ସଫର ଆଜି ସଫର ସାକାର ହେବାକୁ ଯାଉଛୁ। ମାନେ ମୁଁ ଏତେ ଖୁସି ଅଛି, ମୁଁ ନିଜେ ବି ଜାଣେନି। ଆଉ ଆଜି ପାଗ ମାନେ ବହୁତ ହାର୍ଡ଼ଲି ଦେଇଛି, ମାନେ ବହୁତ ଖରା ଦେଇଛି, ବୁଝିପାରୁଛ ନା? ମାନେ କିଛି କହି ହେଉନି। ଆଜି ପୁରା ଫାଇନାଲି ଆଜି ମାଟି ପକା ହେଉଛି। ମାନେ ମୁଁ ବହୁତ ଖୁସି ଅଛି। ଯାହା ବି କୁହ, ଆଜି ଗୋଟେ ଯେ ଛୁଆର ବ୍ୟାକଗ୍ରାଉଣ୍ଡରେ କିଛି ଥିଲାନି, ଆଜି ସେଇ ଛୁଆର ଗୋଟେ ମାଟି ପକାଉଛି ଘରେ, ବୁଝିପାରୁଛ ତ? ମାନେ ଦିନ କିଛି ଏମିତି ଥିଲା, ମୋତେ ଦୁନିଆ ଲୋକ ଦୁନିଆ କଥା କହୁଥିଲା, ଏବେ କିନ୍ତୁ ଆଣ୍ଟା ସବୁ ଭଲ ପାଉଛି। ତ ଛାଡ଼ ସେସବୁ, ଆଜି ଆମ ଗଡ଼ିଆରେ ମାଟି ପକା ହେଉଛୁ। ତ ଆଉ ଲେଟ୍ ନ କରିକି ଭିଡ଼ିଓକୁ ଜାରି ରଖିବ। ଦେଖ ଗାଇସ୍, ଯଦି ଏ ଭିଡ଼ିଓରେ ମୋର ଯଦି 1K view ନ ଆସିବ ତ ମୋର ରାଣ ରହିଲା। ଯଦି 1K view ନ ଆସିବ, ପ୍ଲିଜ୍। ତ ଗାଇସ୍, ଆଉ ଲେଟ୍ ନ କରି ଭିଡ଼ିଓକୁ ଦେଖିବା, ତାପରେ ଲାଷ୍ଟକୁ ସୁଖ ଦୁଃଖ ଦୁଃଖ ସୁଖ ହେବା।
ଚାଲ।
The next morning.
ମୋର ଆରମ୍ଭ ହେଇଛି ମାଟି ପକା, ତ ଦେଖିପାରୁଥିବେ। ତ ଗାଇସ୍, ବହୁତ ହି ଖୁସି ଲାଗୁଛି। ଆମର ଏବେ ମାଟି ପଡ଼ା ଚାଲିଛି ଏବେ, ଦେଖିପାରୁଥିବେ। ଆସ୍ତେ ଆସ୍ତେ ଭାଇ, ଆସ୍ତେ ଆସ୍ତେ। ଦେଖିପାରୁଥିବେ, ଆମର ମାଟି ପକା ଆରମ୍ଭ ହେଇଛି। ମୋତେ ବହୁତ ମାନେ ବହୁତ ଟେନସନ୍ରେ ଥିଲି, ଫିର୍ ବି ନା ମୁଁ କହିଲି ଭିଡ଼ିଓ କରୁଛି ମାନେ ତୁମମାନଙ୍କୁ ଦେଖିବା ନିହାତି ଆବଶ୍ୟକ। ଦେଖ, ମୋ ଏଇ ମାନେ 7ଟି ପଡ଼ିଛି ଆଉ ଏଇଟା ଆଡ଼୍ ହେବ। ଆରାମସେ ଆରାମସେ ଭାଇ ଆଣ। ଦେଖିପାରୁଥିବେ, ମାନେ ଏଇଟା ପୁରା ଭର୍ତ୍ତି ହେଇଗଲେ ମାନେ ମୋ ସବୁଠୁ ବଡ଼ ସ୍ୱପ୍ନ ଏଇଟା ଫୁଲ୍ ହେଇଯିବ। ଦେଖ ଭାଇ, ଆସ୍ତେ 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 ଆଣ ଭାଇ। ତ ପାଖକୁ ଯାଇ ଟିକେ କହିଦେବ, ନହେଲେ ମସ୍ତାନି ଛାଡ଼ିଦେବ, 1 2 ହେବ। ବାସ୍, ଥାଉ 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 ଥାଉ, ବାସ୍, ଥାଉ ଥାଉ ବାବା, ବାସ୍ ବାସ୍। आराम से भाई जाओ, आराम से जाओ। आराम से, आराम से। ଗାଇସ୍, ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣିବ। ଯଦି ଭିଡ଼ିଓ ଦେଖି ତୁମମାନେ ଟିକେ ଯଦି ହସିଥିବ, ତୁମମାନଙ୍କ ଟିକେ ହସ ମୋ ପାଇଁ ବହୁତ କିଛି। ତ ମୁଁ ଜାଣିଛି ମୋ ଆଗ ପରି ଆଉ ଭିଡ଼ିଓ ଆଣିପାରୁନି, କାହିଁକିନା ମୋ ଲାଇଫ୍ରେ ଏବେ ବହୁତ ଦୁଃଖ ଚାଲିଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। दुआ में याद रखना। जय हिंद।